Students, welcome to our study channel. ମୁଁ ଶିଲା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଚାପ୍ଟରକୁ, ଦି ରେନବୋ। ଓକେ, ତ ପିଲେ, ପଢ଼ିବା ପୂର୍ବରୁ ମୁଁ ତୁମକୁ ପ୍ରଥମ ଥର ପାଇଁ କହି ରଖୁଛି ଯେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମେ ଯେବେ ବି ଭିଡ଼ିଓ ବନେଇବୁ, ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ ଏବଂ ଆପଣ ଭିଡ଼ିଓକୁ ଦେଖିପାରିବେ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଲା ଆଣ୍ଡ ବୁଝିପାରିଲ, ତେବେ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ପଢ଼ିପାରିବେ। ଓକେ, ତ ପିଲା, ଆମେ ପଢ଼ିବା ଦି ରେନବୋ। ଓକେ, ତ The Rainbow is a very beautiful and short poem, and ପିଲେ, here you can see the picture of rainbow. ପିଲେ, ଏଠି ତୁମେ ଦେଖିପାରୁଛ ଯେ ତୁମ ବହିରେ ଗୋଟେ ରେନବୋର ପିକ୍ଚର ଦିଆଯାଇଛି ଆଣ୍ଡ ଏ ରେନବୋ ପିଲେ କଲରଲେସ୍ ଅଛି, କଲରଫୁଲ୍ ନାହିଁ। କିନ୍ତୁ ତୁମେ ଦେଖିଥିବ, ବେସିକାଲି ଆମେ ବର୍ଷା ଦିନେ ପିଲେ ରେନବୋ ଆମେ ଦେଖିଛେ। ଆଣ୍ଡ ରେନବୋରେ କ'ଣ ଥାଏ ନା ସାତଟା ରଙ୍ଗର କଲର୍ ଥାଏ, ଜାଣିଥିବ ପିଲେ ଅଲରେଡ଼ି। ତ ଏଇଠି ଦେଖ ପିଲେ, ସାତଟା ରଙ୍ଗର କଲର୍ ଅଛି। ଓକେ, ସୋ ବର୍ତ୍ତମାନ ଆମେ ପୋଏମ୍କୁ ପଢ଼ିବା, ରିଡ୍ କରିବା। Okay. Boats sail on the rivers and ships sail on the seas, but clouds that sail across the sky are prettier far than these. There are bridges on the rivers as pretty as you please, but the bow that bridges heaven over the tops of the trees and builds a road from earth to sky is prettier far than this. ତ ପିଲେ, ପୋଏମ୍ ପଢ଼ି ସାରିଲେ ବର୍ତ୍ତମାନ ମୁଁ ପୋଏମ୍କୁ ଲାଇନ୍ ବାଇ ଲାଇନ୍ ବୁଝେଇବି। ଆଣ୍ଡ ତା ପୂର୍ବରୁ ପିଲେ, ଏଇ ପୋଏମ୍ର ସମରାଇଜ୍ କରିଦେଉଛି। This is a short and beautiful poem written by English poet Christina Rossetti. Here she depicts the beauty of nature, particularly the beauty of a rainbow. Okay, Pili? Basically, she compares the beauty of nature and man-made beauty, and she finds that the beauty of nature is prettier than man-made beauty. Okay, so let's read the poem and know how the poet explains it, giving the example of man-made and nature beauty. Okay, Pile, the boats sail on the rivers. ତ ପିଲେ, ନଦୀରେ କ'ଣ କରେ ନା ନଦୀରେ ନୌକା ଯାତ୍ରା କରେ। And ship sail on the seas, ସମୁଦ୍ରରେ ଜାହାଜ ଯାତ୍ରା କରେ। But clouds that sail across the sky, କିନ୍ତୁ ବାଦଲ ଯାହା ଆକାଶରେ କ'ଣ କରେ, ଯାତ୍ରା କରେ, are prettier far than this. ଏଇ ଯେଉଁ ବାଦଲ ଆକାଶରେ ଯାତ୍ରା କରେ, ସେଇ ବାଦଲ ଭାସୁଥିବା, ଆକାଶରେ ବାଦଲ ଭାସୁଥିବାର ଦୃଶ୍ୟ ଆଉ ନଦୀରେ ନୌକା ଭାସୁଥିବାର ଦୃଶ୍ୟ, ସମୁଦ୍ରରେ ଜାହାଜ ଭାସୁଥିବାର ଦୃଶ୍ୟ ଠାରୁ ଅଧିକ ସୁନ୍ଦର ଦେଖାଯାଏ। କ୍ଲିଅର ପିଲେ? So the poet, in the first stanza, the poet depicts that the boats that sail on the rivers and the ships that sail on the seas are doubtlessly pretty. But the clouds, which is a part of nature, that sail across the sky are far prettier than this. Okay, Pili? So now there are bridges. So now we move to the second stanza. There are bridges on the rivers. ପିଲେ, ତୁମେ ଜାଣିଥିବ ଯେ ନଦୀରେ କ'ଣ ନା ଏ ପାଖରୁ ସେ ପାଖକୁ ଯିବା ପାଇଁ ବ୍ରିଜ୍ ତିଆରି କରାଯାଇଥାଏ। ଆଉ ବ୍ରିଜ୍ କ'ଣ ନା ଗୋଟେ ରୋଡ଼ ଭଳିଆ କାମ କରେ। ଆଣ୍ଡ ବ୍ରିଜ୍ଟା କିଏ ତିଆରି କରେ ପିଲେ? ବ୍ରିଜ୍ଟା ମ୍ୟାନ୍ ମେଡ଼୍। ଓକେ, ତ ମନୁଷ୍ୟ ତିଆରି କରିଥାଏ। As pretty as you please. ତ ତୁମେ ଯେତେବେଳେ ବ୍ରିଜ୍କୁ ଦେଖ, ତ ତୁମେ ଓଭିୟସଲି ତୁମକୁ ଖୁସି ଲାଗେ, ତୁମକୁ ଆନନ୍ଦ ଲାଗେ। But the bow that bridges heaven, ଆଉ ଯେଉଁ ଇନ୍ଦ୍ରଧନୁ, bow, here what is a bow? Bow means rainbow. ତ ଇନ୍ଦ୍ରଧନୁ କ'ଣ କରେ ନା ବ୍ରିଜେସ୍ ହେଭେନ୍, ଇନ୍ଦ୍ରଧନୁ ମଧ୍ୟ ଗୋଟେ ବ୍ରିଜ୍ ପରିକା, ଗୋଟେ ପୋଲ ପରିକା କାମ କରେ। କେଉଁଠିକି? ହେଭେନ୍କୁ। ହେଭେନ୍ ମିନ୍ସ ସ୍କାଏ ପିଲେ। ତ ସ୍ୱର୍ଗକୁ ଗୋଟେ ବ୍ରିଜ୍ ତିଆରି କରେ। କେମିତି? Over the tops of the trees. ଦେଖ ପିଲେ, ଏଠି ତୁମେ ପିକ୍ଚରରେ ଦେଖିପାରୁଥିବ ଯେ ଆମର କ'ଣ ନା ଇନ୍ଦ୍ରଧନୁ କେଉଁଠି ପଡ଼େ? ଟପ୍ସ ଅଫ୍ the trees, ମତଲବ ଏଇ ଯେଉଁ ଗଛର ଉପରେ, ଗଛରେ ଉପରେ କେମିତି ଗୋଟେ ସର୍କଲ୍ ଟାଇପ୍ର, ହାଫ୍ ସର୍କଲ୍। ଓକେ, ତ ହାଫ୍ ସର୍କଲ୍ ଟାଇପ୍ର ଗୋଟେ କ'ଣ କରେ ନା ଗୋଟେ ଚାପ ଟାଇପ୍ର, ଓକେ, ତ ଚାପ ଟାଇପ୍ର କ'ଣ କରେ ନା ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ, ଯେମିତିକି ଲାଗେ ଯେ builds a road from earth to sky, ଭୂମିରୁ ଆକାଶ ପର୍ଯ୍ୟନ୍ତ ଗୋଟେ ରୋଡ଼ ହେଇଛି ଏଇ ଇନ୍ଦ୍ରଧନୁ ମାଧ୍ୟମରେ। Is prettier far than this. ତ ଏଇ ଯେଉଁ ରେନବୋଟା ପିଲେ, ଏଇ ଯେଉଁ ବ୍ରିଜେସ୍ ତିଆରି କରାଯାଇଥାଏ ଯେଉଁ ନଦୀମାନଙ୍କରେ, ତାଠାରୁ ବି ଅଧିକ ସୁନ୍ଦର ଦେଖାଯାଏ। କ୍ଲିଅର୍ ପିଲେ? ତ ୟାକୁ ଯଦି ପିଲେ ମୁଁ ସମରାଇଜ୍ କରିଦେବି, ତାହେଲେ in the second stanza she tells that people build beautiful bridges on the river, which present a very beautiful, very magnificent views. On the other hand, the rainbow, which is a bridge to the heaven, is however prettier than a bridge. Okay, ପିଲେ, and the bridge is also man-made. The poet here compares the rainbow to a bridge. Clear, ପିଲେ? And the rainbow is made by nature, which is also a part of nature, and the rainbow sparks over the tops of the trees and then circles ahead to the sky. So it creates a bridge like a shape. The poet says it as a bridges. Clear ପିଲେ? ତ ଏଇଠି ଆମର ଦେଖିବା ଯେ ଆମର ଗୋଟେ ସେପ୍ ଟାଇପ୍ ଇନ୍ଦ୍ରଧନୁ ଗୋଟେ କ'ଣ କରୁଛି ନା ଆର୍ଥ ଠୁ ସ୍କାଇ ପର୍ଯ୍ୟନ୍ତ ଗୋଟେ ରୋଡ଼ ତିଆରି କରୁଛି, ଗୋଟେ ବ୍ରିଜ୍ ଟାଇପ୍ର ତିଆରି କରୁଛି। କିନ୍ତୁ ଯଦି ଏଇଠି କ'ଣ କରିଛନ୍ତି ନା ପୋଏଟ୍ ଏଇଠି ଆମର ଡେସ୍କ୍ରାଇବ୍ କରିଛନ୍ତି ଯେ ମ୍ୟାନମେଡ଼୍ ଅପେକ୍ଷା ନେଚର୍ ମେଡ଼୍, ମତଲବ ପ୍ରକୃତି ଦ୍ୱାରା ଯେଉଁ କ୍ଲାଉଡ଼୍ସ ଆଉ କ'ଣ ରହିଲା ରେନବୋ, ଏ ଦୁଇଟା ଅଧିକ ସୁନ୍ଦର ଦେଖାଯାଏ ବ୍ରିଜ୍ ଯେଉଁ ନଦୀରେ ଥାଏ ତାର ଦୃଶ୍ୟ ଠାରୁ। ଆଣ୍ଡ ଯେଉଁ ସିପ୍ ଯାତ୍ରା କରେ କେଉଁଠି? ସିଜ୍ରେ, ସମୁଦ୍ରରେ। ଆଣ୍ଡ ଯେଉଁ ବୋଟ୍ ଯାତ୍ରା କରେ କେଉଁଠି? ରିଭରରେ। ତା ଅପେକ୍ଷା ଆମର ଇନ୍ଦ୍ରଧନୁ, rainbow and clouds are much more prettier than this. Clear ପିଲେ? ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକରୁ ଅଧିକ ସବସ୍କ୍ରାଇବ୍ କର। ଆଣ୍ଡ ଆମର ଏଇ ଚ୍ୟାନେଲରେ ପିଲେ ପ୍ରତି କ୍ଲାସ୍ର, ଯେମିତିକି ଅଷ୍ଟମ, ନବମ, ଦଶମ, ବେସିକାଲି ଆମେ ଇଂଲିଶ, ସାଇନ୍ସ ଆଉ ମ୍ୟାଥ୍ର ଭିଡ଼ିଓ ବନାଉଛୁ। ଯଦି ତୁମର ଆଖପାଖରେ କେହି ସାଙ୍ଗ କିମ୍ବା ଦିଦି ଥିବେ, ଭାଇ ଥିବେ, ତ ସେମାନଙ୍କୁ ସେୟାର କର, ସେମାନେ ବି ପାଠ ପଢ଼ିବାର ସୁଯୋଗ ପାଇପାରିବେ। ଯେହେତୁ ଏଇଟା କୋଭିଡ଼ ଟାଇମ୍, ତେଣୁ ଆମେ ଏକାଠି ମିଶିକି ପଢ଼ିବା ଆଣ୍ଡ ଆଗକୁ ବଢ଼ିବା। Thank you, thank you for watching this video.